ଇଏ ବ୍ୟାଙ୍କ ଆଗରେ ସୁଭଦ୍ରା ଭିଡ଼। ଗତକାଲି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀ ମୋଦି ମହିଳାଙ୍କ ଖାତାକୁ ପଠାଇବା ପରେ ଯାଜପୁର ଜିଲ୍ଲା ବରୀ ବାଲିଆପାଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସକାଳ 7ଟାରୁ ମହିଳାଙ୍କ ଲମ୍ବା ଲାଇନ୍। କିଏ ତାଜା ତାଜା ଆସିଥିବା ଟଙ୍କା ଉଠାଇବାକୁ ଆସିଛି, ଆଉ କିଏ ଆସିଛି ଖାଲି ଥରେ ଦେଖିନେବାକୁ ଟଙ୍କା ସତରେ ଆସିଛି ତ। କାଲି ସୁଭଦ୍ରା ଯୋଜନାରେ ସହାୟତା ବଣ୍ଟନର ଶୁଭାରମ୍ଭ କରି 25 ଲକ୍ଷ 11 ଜଣ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, କେବଳ 2000 ମହିଳାଙ୍କ ବ୍ୟତୀତ ବାକି ସମସ୍ତ ଆବେଦନକାରୀଙ୍କୁ ଯାଇଛି ସୁଭଦ୍ରା ଟଙ୍କା। ଗତ ରାତି ସୁଦ୍ଧା 97,000 ହିତାଧିକାରୀଙ୍କ ଆପ୍ଲିକେସନ ପେଣ୍ଡିଂ ଥିଲା। ଆଜିର ରିପୋର୍ଟ ଅନୁସାରେ 100% ଆବେଦନ କ୍ଲିୟର ହୋଇଛି। କେବଳ 2000 ଜଣଙ୍କୁ ଟଙ୍କା ଡେଲିଭରି ହୋଇପାରିନି। ଆକାଉଣ୍ଟ ଭୁଲ ଭଟକା ଯୋଗୁଁ ସେମାନଙ୍କ ଆପ୍ଲିକେସନ ରିଜେକ୍ଟ ହୋଇଥାଇପାରେ ବୋଲି କହିଛନ୍ତି ପ୍ରଭାତୀ। ଏଥିସହ ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ଆଗକୁ ବି ଯେଉଁମାନେ ସୁଭଦ୍ରା ଯୋଜନାରେ ଯୋଡ଼ି ହେବେ, ସମସ୍ତଙ୍କୁ ସେପ୍ଟେମ୍ବର 17ର କିସ୍ତି ମିଳିବ।
ସୁଭଦ୍ରାରେ କାଲି ରାତିରେ ମୁଁ ବାଇଟ୍ ଦେଲାବେଳେ କହୁଥିଲି, 97,000 ଲୋକଙ୍କର ପେଣ୍ଡିଂ ଥିଲା, ଯେଉଁ ପାଇଁ କି ଲୋକ ଭାବୁଥିଲେ ଆମକୁ ଆସିନି ବୋଲି। ଆଜି ମୁଁ ଏଇଠିକି ଆସିଲା ବେଳେ ରିପୋର୍ଟ ଦେଖିଲି, 100% କ୍ଲିଅର ହେଇଯାଇଛି। ମୋଟେ 2000 ରିଫଣ୍ଡ ଯାଇଛି। ଯେଉଁମାନଙ୍କର ଆକାଉଣ୍ଟ ଠିକ୍ ନଥିବ, ତାଙ୍କୁ ପଇସା ଡେଲିଭର ହେଇପାରିନି। ପେଣ୍ଡିଂ ଆଉ ନାହିଁ, ପେଣ୍ଡିଂ ଏବେ ନିଲ୍। ରିଜେକ୍ଟ ହେଇଛି 2000, ବାକି ଆଉ ସମସ୍ତଙ୍କୁ ପଇସା ମିଳିଯାଇଛି 25 ଲକ୍ଷର। ଯେଉଁମାନେ ଯୋଡ଼ି ହେବେ, ଏବେ ଯୋଡ଼ି ହେଇନାହାନ୍ତି, ଆଗକୁ ଯୋଡ଼ି ହେବେ, ସମସ୍ତଙ୍କୁ ସେପ୍ଟେମ୍ବର 17ର କିସ୍ତି ମିଳିବ।
ଏପଟେ ରାଜ୍ୟର ଲକ୍ଷ ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆହୁରି ଅନେକ ଏଯାଏଁ ଆବେଦନ ବି କରିନାହାନ୍ତି। କାରଣ ବହୁ ଉପାନ୍ତ ଇଲାକାରେ କେଉଁଠି ଜନସେବା କେନ୍ଦ୍ର ଅପହଞ୍ଚ ତ ଆଉ କେଉଁଠି ପହଞ୍ଚି ପାରୁନି ମୋବାଇଲ ନେଟୱାର୍କ। ଇଏ ମାଲକାନଗିରି ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳ। ବାଣାଝୋଲି ପାହାଡ଼ ଉପରେ ଜରିପାଲ ତଳେ ଚାଲିଛି ଜନସେବା କେନ୍ଦ୍ର। ପାହାଡ଼ ଜଙ୍ଗଲ ଡେଇଁ ସ୍ୱାମୀଙ୍କୁ ସାଥିରେ ଧରି ଆବେଦନ ପାଇଁ ଆସୁଛନ୍ତି ମହିଳା। ଆଉ ଏପଟେ ଗଜପତି ମୋହନା ମଳାସପଦରରେ ରାସ୍ତାକଡ଼ ଗଛ ମୂଳରେ ଲାପଟପ୍ ଧରି ବସିଛନ୍ତି ମୋ ସେବା କେନ୍ଦ୍ର ଅପରେଟର। ନେଟୱାର୍କ ପାଇବାକୁ ଗାଁଠୁ 6 କିଲୋମିଟର ଦୂରକୁ ଆସିବାକୁ ପଡୁଛି। ବଲାଙ୍ଗୀର ଜିଲ୍ଲାର ସୀମାନ୍ତ ଗୁଡଭେଲା ବ୍ଲକରେ ତ କିଛି ମହିଳାଙ୍କୁ 10 କିଲୋମିଟର ବାଟ ଯିବାକୁ ପଡୁଛି ସୁଭଦ୍ରା ଆବେଦନ ପାଇଁ। ଏହି ଅଞ୍ଚଳରେ ବସ୍ ଚାଲୁନଥିବାରୁ ବାଇକ୍ରେ ତେଲ ପକାଇ ଯିବା ଆସିବା କରୁଥିବା କହିଛନ୍ତି। ସେପଟେ କିଛି ସେବା କେନ୍ଦ୍ରରେ ଆବେଦନ ପାଇଁ 50ରୁ 150 ଟଙ୍କା ଲାଞ୍ଚ ମାଗୁଥିବା ବି ଅଭିଯୋଗ ହୋଇଛି।
ନେଟୱାର୍କ ନାହିଁ ବୋଲିକି ମୁଁ ଗୋଟେ 6 କିଲୋମିଟର ଦୂରରେ ଆସି ହାଲାପଙ୍ଗା ଗ୍ରାମଠାରେ ଗୋଟେ ରାସ୍ତା କଡ଼ରେ କି ଗୋଟେ ଗଛ ମୂଳରେ ବସିକି କାମ କରିବାକୁ ପଡ଼ୁଛି।
ଗାଡ଼ି ମଟର ଥିଲା ସିନା ହେଲା ଯାହା କରି ଯେଇ ହେବା। ଲୋକେ ଜଣେ ଗାଡ଼ି ମାଗବ, ଡ୍ରାଇଭର ଖୋଜିବ, ସେଦିନେ ଅନଲାଇନ୍ କରି ହଉଛେ ନି, ଗୁଟେ ଦିନେ ହଇରାଣ ହେବାକେ ପଡୁଛେ। 2 ଦିନ 3 ଦିନ ଦହଡ଼ା ଖେଦୁଛୁ।
ମାଇକିଣାକୁ ଆନୁଛି ଆଜ୍ଞା, ଏ ଜଙ୍ଗଲ ପାହାଡ଼ ଭିତରେ ଡର କେ ଆମେ ଡାକି ଆନୁଛି। ଛଙ୍ଗ ନଇଲାର ଆଇବ, ସେମନ ଡରବ ନାହିଁ, ସେତେ ଦୂରି ଜଙ୍ଗଲ ବାଟକେ ଆଇବ ଚାଲି ଚାଲି।
Bureau report, OTV.